ଶ୍ରୀମନ୍ଦିର ପ୍ରଶାସନର କଡ଼ା ଜବାବ। ଅସମୟ ରଥଯାତ୍ରା ବିବାଦରେ ଇସ୍କନର ଦାବିକୁ ସିଧାସଳଖ ପ୍ରତ୍ୟାଖ୍ୟାନ କଲା ଶ୍ରୀମନ୍ଦିର ପ୍ରଶାସନ। ଇସ୍କନ ପକ୍ଷରୁ ବିଭିନ୍ନ ସମୟରେ କରାଯାଉଥିବା ରଥଯାତ୍ରା ଏବଂ ସ୍ନାନଯାତ୍ରାକୁ ନେଇ ବିବାଦ ଏବେ ଉଗ୍ର ରୂପ ଧାରଣ କରିଛି। ଆଜି ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ କଡ଼ା ଭାଷାରେ ପ୍ରେସ୍ ବିଜ୍ଞପ୍ତି ଜାରି କରି ଇସ୍କନର ମନମୁଖୀ ପରମ୍ପରାକୁ ତୀବ୍ର ସମାଲୋଚନା କରିଛି। ଗତ 12 ତାରିଖରେ ଇସ୍କନ ପକ୍ଷରୁ ଦିଆଯାଇଥିବା ବୟାନକୁ ଶ୍ରୀମନ୍ଦିର ପ୍ରଶାସନ ମିଥ୍ୟା ଏବଂ ଭ୍ରମାତ୍ମକ ବୋଲି କହିବା ସହ ଏହା ଜଗନ୍ନାଥ ସଂସ୍କୃତିର ଭକ୍ତମାନଙ୍କୁ ବିଭ୍ରାନ୍ତ କରୁଛି ବୋଲି ଅଭିଯୋଗ କରିଛନ୍ତି। ସନାତନ ବୈଦିକ ଧର୍ମ ଏବଂ ସ୍ୱୟଂ ମହାପ୍ରଭୁଙ୍କ ଦିବ୍ୟ ଆଦେଶକୁ ଉଲ୍ଲଂଘନ କରି ଶାସ୍ତ୍ର ବାହାରେ ରଥଯାତ୍ରା କରିବା ସମ୍ପୂର୍ଣ୍ଣ ଅଗ୍ରହଣୀୟ ବୋଲି ପ୍ରଶାସନ ସ୍ପଷ୍ଟ କରିଛି। ସ୍କନ୍ଦ ପୁରାଣ ଏବଂ ବ୍ରହ୍ମ ପୁରାଣ ଭଳି ପବିତ୍ର ଗ୍ରନ୍ଥଗୁଡ଼ିକର ଉଦାହରଣ ଦେଇ ଏସ୍ଜିଟିଏ କହିଛି, ମହର୍ଷି ବ୍ୟାସଦେବ ସ୍ୱୟଂ ଭଗବାନ ଜଗନ୍ନାଥଙ୍କ ନିର୍ଦ୍ଦେଶିତ ଉତ୍ସବ ସମୟ ବିଷୟରେ ଲିପିବଦ୍ଧ କରିଛନ୍ତି ଏବଂ ଆଷାଢ଼ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ ମହାପ୍ରଭୁଙ୍କ ଜନ୍ମବେଦୀକୁ ଯାତ୍ରା ତଥା ନବଦିନାତ୍ମକ ରଥଯାତ୍ରା ଏବଂ ଜ୍ୟେଷ୍ଠ ପୂର୍ଣ୍ଣିମାରେ ସ୍ନାନଯାତ୍ରା ହିଁ ନିର୍ଦ୍ଧାରିତ ପରମ୍ପରା। ଶ୍ରୀମନ୍ଦିରର ବିଦ୍ୱାନମାନେ ସ୍ପଷ୍ଟ କରିଛନ୍ତି, କେବଳ ମୂଳ ଦାରୁ ବିଗ୍ରହ ନୁହନ୍ତି, ବରଂ ତାଙ୍କର ଉତ୍ସବ ବିଗ୍ରହମାନଙ୍କୁ ମଧ୍ୟ ଶାସ୍ତ୍ର ବିହିତ ନିର୍ଦ୍ଦିଷ୍ଟ ତିଥି ବ୍ୟତୀତ ବର୍ଷର ଅନ୍ୟ କୌଣସି ଦିନରେ ନିଆଯାଇପାରିବ ନାହିଁ। ଗତ 2025 ମାର୍ଚ୍ଚ 20ରେ ଭୁବନେଶ୍ୱରଠାରେ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଉପସ୍ଥିତିରେ ଇସ୍କନ ସ୍କଲାର୍ସ ବୋର୍ଡ ଏବଂ ଶ୍ରୀମନ୍ଦିରର ବିଦ୍ୱାନଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ସେଠାରେ ଇସ୍କନ ପକ୍ଷରୁ ବିଦେଶରେ ବର୍ଷସାରା ରଥଯାତ୍ରା କରିବା ସପକ୍ଷରେ ଯୁକ୍ତି ଉପସ୍ଥାପନ କରାଯାଇଥିଲା, ଯାହାକୁ ଶ୍ରୀମନ୍ଦିର ପ୍ରଶାସନର ପଣ୍ଡିତମାନେ ଶାସ୍ତ୍ର ବିରୋଧୀ ଦର୍ଶାଇ ସମ୍ପୂର୍ଣ୍ଣ ଖାରଜ କରିଦେଇଥିଲେ। ବିଦେଶରେ ସପ୍ତାହାନ୍ତ ସୁବିଧା ଅନୁଯାୟୀ ଉତ୍ସବ ପାଳନର ଶୈଳୀରେ ସାମାନ୍ୟ ପରିବର୍ତ୍ତନ କରାଯାଇପାରେ, କିନ୍ତୁ ମୂଳ ପବିତ୍ର ତିଥିକୁ ବଦଳାଇବା କଦାପି ସ୍ୱୀକାର୍ଯ୍ୟ ନୁହେଁ। ବର୍ଲିନ ସମେତ ବିଶ୍ୱର ବିଭିନ୍ନ ସ୍ଥାନରେ ଇସ୍କନ ପକ୍ଷରୁ ହୋଇଥିବା ଅସମୟ ରଥଯାତ୍ରା ଶାସ୍ତ୍ର ନିୟମର ବିରୁଦ୍ଧାଚରଣ କରୁଛି। ଏହି ବିଷୟରେ ପୂର୍ବରୁ ରାଜ୍ୟ ସରକାରଙ୍କୁ ଅବଗତ କରାଯିବା ସହ ଗଜପତି ମହାରାଜା ଏବଂ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଇସ୍କନକୁ ଚିଠି ଲେଖାଯାଇ ଏଭଳି କାର୍ଯ୍ୟରୁ ନିବୃତ୍ତ ରହିବା ପାଇଁ କୁହାଯାଇଥିଲା। ଏବେ ଏହି ବିବାଦର ସ୍ଥାୟୀ ସମାଧାନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ଏକ ବଡ଼ ନିଷ୍ପତ୍ତି ନେଇଛି। ଖୁବ୍ ଶୀଘ୍ର ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିବେ ଏବଂ ବିଶ୍ୱବ୍ୟାପୀ ଇସ୍କନ କେନ୍ଦ୍ରଗୁଡ଼ିକ ଦ୍ୱାରା ହେଉଥିବା ଅସମୟ ସ୍ନାନଯାତ୍ରା ଏବଂ ରଥଯାତ୍ରା ଉପରେ ସମ୍ପୂର୍ଣ୍ଣ ରୋକ ଲଗାଇବାକୁ ସରକାରୀ ହସ୍ତକ୍ଷେପ ଲୋଡ଼ିବେ। ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରର ଶତାବ୍ଦୀ ଶତାବ୍ଦୀର ପବିତ୍ର ପରମ୍ପରାକୁ ଅକ୍ଷୁଣ୍ଣ ରଖିବା ପାଇଁ ଏସ୍ଜେଟିଏ ନିବେଦନ କରିଛି। ପ୍ରଶାସନ ସ୍ପଷ୍ଟ କରିଛି ଯେ ମହାପ୍ରଭୁଙ୍କ ନିଜସ୍ୱ ଆଦେଶ ଏବଂ ଶାସ୍ତ୍ରୀୟ ନିୟମକୁ ଅନୁସରଣ କରିବା ହିଁ ପ୍ରକୃତ ଜଗନ୍ନାଥ ଭକ୍ତି। ପୁରୀ ସିନିୟର ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ଇସ୍କନକୁ ଶ୍ରୀମନ୍ଦିର ପ୍ରଶାସନ ବର୍ତ୍ତମାନ ସମୟରେ କଡ଼ା ଜବାବ, ଯେତେବେଳେ ଇଏ ଯେଉଁ ଅପିଲ କରାଯାଇଥିଲା, ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅପିଲକୁ ପ୍ରତ୍ୟାଖ୍ୟାନ କରିଥିଲା ଇସ୍କନ, ବର୍ତ୍ତମାନ ସମୟରେ କଡ଼ା ଜବାବ ଦେଇଛି ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ।
ମଧୁସୂଦନ, ଦେଖନ୍ତୁ, ନିହାତି ଭାବରେ ଯେତେବେଳେ ଦୁର୍ଭାଗ୍ୟଜନକ ଥିଲା, ଇସ୍କନ ଯେତେବେଳେ ଯୋଉ ପ୍ରେସ୍ ରିଲିଜ ଜାରି କରିଥିଲା, ଯୋଉଥିରେ ସେମାନେ ଦର୍ଶାଇଥିଲେ ଯେ ସେମାନେ ଯେଉଁ ରଥଯାତ୍ରା ଆୟୋଜନ କରୁଛନ୍ତି ତାହା ହେଉଛି ଶାସ୍ତ୍ର ସମ୍ମତ ଏବଂ ପରମ୍ପରା ସମ୍ମତ, ଏହା ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଏକ କପୋଳ କଳ୍ପିତ କାହାଣୀ ଭଳି ଥିଲା। ନିଜେ ଗଜପତି ଦିବ୍ୟସିଂହ ଦେବ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରଥମେ ଏହାର କଡ଼ା ଜବାବ ରଖିଥିଲେ। ପରବର୍ତ୍ତୀ ସମୟରେ ଆଜି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଏହାର କଡ଼ା ଜବାବ ରଖାଯାଇଛି। ମଧୁସ୍ମିତା, ମୁଁ ଏଠି ସ୍ପଷ୍ଟ ଭାବରେ କହିବା ପାଇଁ ଚାହିଁବି, ଅଗଣିତ ଓଡ଼ିଆ ମଧ୍ୟ ଜାଣିବା ଦରକାର, ମହାପ୍ରଭୁ ଶ୍ରୀଜଗନ୍ନାଥ ତାଙ୍କ ପର୍ବପର୍ବାଣୀ ନେଇ ନିଜ ତିଥି ନିଜେ ଘୋଷଣା କରିଛନ୍ତି, ଯାହାର ସମ୍ପୂର୍ଣ୍ଣ ବର୍ଣ୍ଣନା ମହର୍ଷି ବେଦବ୍ୟାସଙ୍କ ସ୍କନ୍ଦ ପୁରାଣ ଏବଂ ବ୍ରହ୍ମ ପୁରାଣରେ ଉଲ୍ଲେଖ ରହିଛି। ଏବଂ ଏହି ବର୍ଣ୍ଣନା ଅନୁଯାୟୀ ମୂଳ ପୀଠ ଶ୍ରୀକ୍ଷେତ୍ରରେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ହିଁ ରଥଯାତ୍ରା ହେବ। ଆପଣ ଜାଣିଛନ୍ତି, ପୁରୀରେ ଯୋଉ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆଉ ଦିନକ ପରେ ଅର୍ଥାତ୍ ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ଜୁଲାଇ 16 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି। କିନ୍ତୁ ଇସ୍କନ ଏହାର ଅବମାନନା କରି ବିଦେଶରେ ପାଖାପାଖି 66ଟି ସ୍ଥାନରେ ଅଦିନିଆ ସ୍ନାନଯାତ୍ରା ଏବଂ ରଥଯାତ୍ରା ଆୟୋଜନ କରିବାକୁ ଯାଉଥିଲା ଏବଂ ଗଜପତି ନିଜେ ବାରମ୍ବାର ଏ ସମ୍ପର୍କରେ ହସ୍ତକ୍ଷେପ କରିଥିଲେ। ଶ୍ରୀମନ୍ଦିର ପରିଚାଳନା କମିଟି ମଧ୍ୟ ହସ୍ତକ୍ଷେପ କରିଥିଲା। ଗଜପତି ନିଜେ ଇସ୍କନ ଜିବିସି ଅଧ୍ୟକ୍ଷଙ୍କୁ ମଧ୍ୟ ଚିଠି ଲେଖିଥିଲେ, ଅନୁରୋଧ କରିଥିଲେ ଯେ ପୁରୀ ମୂଳ ପୀଠ ଭଳି ସେମାନେ ତିଥିରେ ରଥଯାତ୍ରା ଆୟୋଜନ କରିବା ପାଇଁ। କିନ୍ତୁ ଇସ୍କନ ଯୋଉ ଜବାବ ରଖିଲା, ଗଜପତିଙ୍କ ଚିଠିକୁ ସିଧାସଳଖ ପ୍ରତ୍ୟାଖ୍ୟାନ କଲା ଏବଂ ସମ୍ମାନ ସହିତ ଘୋଷଣା କଲା ଯେ ଆମେ ଆଉ କୌଣସି ଆଲୋଚନା କରିବୁ ନାହିଁ। ପରବର୍ତ୍ତୀ ସମୟରେ ଯେତେବେଳେ ଗଜପତି ପୁଣି ଥରେ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କୁ ଚିଠି ଲେଖିଥିଲେ ଏବଂ ଏ ସମୟରେ ଇସ୍କନ ପକ୍ଷରୁ ଯୋଉ ପ୍ରେସ୍ ରିଲିଜ ଜାରି କରାଯାଇଥିଲା, ତାହା ସମ୍ପୂର୍ଣ୍ଣ ଭାବେ ଦୁର୍ଭାଗ୍ୟଜନକ, କାହା ତାହା ଶାସ୍ତ୍ର ଏବଂ ପରମ୍ପରା ସମ୍ମତ ନୁହେଁ। ଏ ନେଇକି କଡ଼ା ପ୍ରତିକ୍ରିୟା ରଖିଥିଲେ ଗଜପତି ଏବଂ ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ପକ୍ଷରୁ ଯେଭଳି ଭାବରେ ଏହାର କଡ଼ା ଏବଂ ଉଚିତ ଜବାବ ଦିଆଯାଇଛି, ଆମେ ଆଶା କରିବା ଇସ୍କନ ନିଶ୍ଚିତ ଭାବରେ ସୁଧୁରିଯିବ। ନଚେତ ଇସ୍କନକୁ ଯେଉଁଭଳି ଭାବରେ ସମଗ୍ର ବିଶ୍ୱରେ ବର୍ତ୍ତମାନ ବିରୋଧ ଆରମ୍ଭ ହେଲାଣି, ବିଶେଷ କରି ଓଡ଼ିଶା ଏବଂ ପୁରୀରେ, ଆଗାମୀ ଦିନରେ ଇସ୍କନକୁ ଆହୁରି ଜୋରଦାର ବିରୋଧର ସାମ୍ନା କରିବାକୁ ପଡିବ। ମଧୁସ୍ମିତା।
ଓକେ, ଧନ୍ୟବାଦ ଶୈଳେନ୍ଦ୍ର ସୂଚନା ପାଇଁ। ପୁରୀ ସିନିୟର ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହୋଇଥିଲେ ଆମ ସହିତ।